କାମ କରିଥିଲି। ମୁଁ ଏକୁଟିଆ ଥିଲି, ମୋ ପାଖରେ ସବୁ କଲେକ୍ଟର ଏସ୍ପି ନଥିଲେ, ମୋ ପାଖରେ ସରକାର ନଥିଲା, ମୋ ପାଖରେ ସେକ୍ରେଟେରିଏଟ୍ ନଥିଲା, ମୋ ପାଖରେ ଯାଉଛି, ମୋ ପାଖରେ କୌଣସି ଅଫିସର ନଥିଲେ କି ମୋ କମାଣ୍ଡ କେହି ନେଉନଥିଲେ। ମୁଁ ଏକୁଟିଆ ନବୀନ ପଟ୍ଟନାୟକଙ୍କୁ ଧରି ବୁଲୁଥିଲି। ଆଜି ତ ସାରା ରାଜ୍ୟ ତାଙ୍କ ପାଖରେ। ଆଜି କଲେକ୍ଟର ଏସ୍ପିଠୁ ଆରମ୍ଭ କରି ସବୁ ଅଫିସର ତାଙ୍କ ପାଦ ତଳେ। ବାହାଦୁରୀ କ'ଣ ମାରୁଛନ୍ତି ଯେ ଆମେ ଭୋଟ କରେଇ ଦେଉଛୁ? ନା, ଭୋଟ କରାନ୍ତି ସାଧାରଣ ଜନତା। ଆଜି ପିପୁଲ୍ ଆର୍ ଦ ମାଷ୍ଟର। ମୁଁ ସବୁବେଳେ କହିଛି, ଆପଣ ହେଲା ମୋ ମାଲିକ। ଆଜି ଭାଇନା ଏଇଠି ଅମିୟ ବାବୁ ଛିଡ଼ା ହେଇଛି, ସିଏ ମୋ ମାଲିକ। ଯିଏ ରିକ୍ସାଟି ଚଲାଉଛି ସିଏ ମୋ ମାଲିକ, ମୁଁ ତାଙ୍କ ମାଲିକ ନୁହେଁ। କିନ୍ତୁ ଏବେ ବ୍ୟତିକ୍ରମରେ ଆଜି ବିଜୁ ଜନତା ଦଳ ଭାବୁଛି ଆମେ ଲୋକଙ୍କ ମାଲିକ, ସେମାନେ ଆମର ଦାସ। ସେ ଭାବିବାଟା ଉଚିତ ନୁହେଁ। ଆଗାମୀ ଦିନରେ ବହୁତ ଅସୁବିଧା ହେବ ତାଙ୍କ ପାଇଁ। ଏବେଠୁ ମୁଁ ଆଉ ଥରେ ଅନୁରୋଧ କରୁଛି, ବଦଳି ଯାଆନ୍ତୁ। ଯେଉଁ ନବୀନ ପଟ୍ଟନାୟକ ଥିଲେ ସେଇ ନବୀନ ପଟ୍ଟନାୟକ ହେଇଯାଆନ୍ତୁ, ଏତିକି କହି ମୁଁ ସାରୁଛି। ଦଳରେ ଆଉ ଗଣତନ୍ତ୍ର ନାହିଁ। ଆପଣ ଯଦି କିଛି କଥା କହିବେ, ଆପଣ ବିଦା କରାଯିବ। ଯେଉଁଠି ମୁଁ ରହିପାରିଲିନି, ସେଇଠି ଅଲଗା ଲୋକଙ୍କ କଥା ଆଉ କାହିଁ ପଚାରୁଛନ୍ତି? ଧନ୍ୟବାଦ।